ଜଗତସିଂହପୁର କୁଜଙ୍ଗରେ ଡବଲ ମର୍ଡର। ସ୍ଥାନୀୟ ବଳରାମପୁର ଗାଁରେ ଏଭଳି କିଛି ଅଘଟଣ ଘଟିଛି। ମାନସିକ ବିକୃତ ଯୁବକଙ୍କ ଆକ୍ରମଣରେ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇଛି ଏବଂ ତିନି ଜଣ ଆହତ ହୋଇଛନ୍ତି, ଗୁରୁତର ଆହତ ସେମାନେ ହୋଇଛନ୍ତି। ଏବଂ ଯାହା ସୂଚନା ମିଳୁଛି, ଏହି ଯୁବକ ଜଣକ ନିଶାସକ୍ତ ଅବସ୍ଥାରେ ଗତ କିଛି ଦିନ ହେଲାଣି ବୁଲୁଥିଲେ ଏବଂ ତାଙ୍କର ମାନସିକ ବିକୃତି ରହିଥିଲା ବୋଲି ଯାହା କୁହାଯାଉଛି। ଏବଂ ଏ ପୁରା ବଡ଼ ଖବର ଯାହା ବର୍ତ୍ତମାନ ଆସୁଛି, ଜଗତସିଂହପୁର କୁଜଙ୍ଗରେ ଡବଲ ମର୍ଡର ଘଟିଛି, ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇଛି, ତିନି ଜଣ ଗୁରୁତର ହୋଇଛନ୍ତି। କୁଜଙ୍ଗ ବଳରାମପୁର ଗାଁରେ ଏହି ଅଘଟଣ ଘଟିଥିବାର ସୂଚନା ଆସି ପହଞ୍ଚୁଛି।
ବିଲକୁଲ, ମୃତକଙ୍କ ମଧ୍ୟରେ ଜଣେ ଶିକ୍ଷୟିତ୍ରୀ ଅଛନ୍ତି। ଘଟଣାସ୍ଥଳରେ କୁଜଙ୍ଗ ପୋଲିସ ପହଞ୍ଚିଛି, ତଦନ୍ତ କରୁଛି। ମୃତକ ଶିକ୍ଷୟିତ୍ରୀ ନିର୍ମଳା ଲେଙ୍କା ଏବଂ ଅନିତା ରାଉତ ଆଜି ଯେତେବେଳେ କି ସେମାନେ ମର୍ଣ୍ଣିଂ ୱାକ୍କୁ ଯାଉଥିଲେ ସକାଳେ, ସେହି ସମୟରେ ମାନସିକ ବିକୃତ ଏହି ଯୁବକ ଜଣକ ଆକ୍ରମଣ କରିଥିଲା। ସକାଳ ସମୟରେ ବଳରାମପୁର ନ୍ୟାସନାଲ ସ୍କୁଲ ନିକଟରେ ଚିଣ୍ଟୁନାଥ ନାମକ ଜଣେ ଯୁବକ ଦୁଇ ଜଣ ମହିଳା ମର୍ଣ୍ଣିଂ ୱାକ୍ରେ ଯାଇଥିବା ବେଳେ ଏକ ଧାରୁଆ ଅସ୍ତ୍ରରେ ଅତର୍କିତ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଦୁଇ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ମହିଳାଙ୍କର ଚିତ୍କାର ଶୁଣି ଗ୍ରାମବାସୀ ପହଞ୍ଚି ଅଭିଯୁକ୍ତକୁ କାବୁ କରି ପୋଲିସର ଜିମା ଦେଇଛନ୍ତି। ଆଉ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ଘଟଣାକୁ ନେଇ ଗାଁରେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ମନୋଜ ଦାସ ଆମ ସହିତ ଯୋଡ଼ି ଗଲେଣି, ଆମ ପ୍ରତିନିଧି। ମନୋଜ, ମାନସିକ ବିକୃତଗ୍ରସ୍ତ ଯାହା କୁହାଯାଉଛି ଯୁବକ ଜଣକ ଏଭଳି ଆକ୍ରମଣ କରିଛି, ମୃତ୍ୟୁ ମଧ୍ୟ ହୋଇଛି, କଣ ସୂଚନା ଅଧିକ ରହୁଛି ଏବଂ ଗାଁ ଲୋକ କଣ କହୁଛନ୍ତି, ପୁରା ଘଟଣାକୁ ନେଇ ଅଧିକ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଏଇ ଯୋଉ ଅଭାବନୀୟ ଘଟଣା ଏ କୁଜଙ୍ଗ ଅଞ୍ଚଳରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି, ଶୋକାକୁଳ ପରିବେଶ ସୃଷ୍ଟି କରିଛି। କୁଜଙ୍ଗ ବଳରାମପୁର, କୁଜଙ୍ଗ ଥାନାର ବଳରାମପୁର ଗାଁ ଯୋଉ ଏକ୍ସପ୍ରେସ କଲୋନୀ ଅଛି, ସେଇ କଲୋନୀରେ ନିର୍ମଳା ରହିଛନ୍ତି, ନିର୍ମଳା ଲେଙ୍କା ଏବଂ ତାଙ୍କର ପରିବାର ରୁହନ୍ତି ଏବଂ ତା ସହିତ ତାଙ୍କ ଦାଢ଼କୁ ଅନିତା ରାଉତ ଜଣେ ମହିଳା, ତାଙ୍କ ପରିବାର ରୁହନ୍ତି। ଆଜି ସକାଳେ ସେମାନେ ମର୍ଣ୍ଣିଂ ୱାକ୍କୁ ବାହାରିଥିବା ବେଳେ ଜଗନ୍ନାଥପୁର ଗାଁର ଯିଏ ରହିଛନ୍ତି ବାବାଜୀ ନାଥ, ତାଙ୍କ ପୁଅ ଚିଣ୍ଟୁ ନାଥ, ସେ ଗାଡ଼ି ମଟର ଡ୍ରାଇଭିଂ କରନ୍ତି, 407 ଡ୍ରାଇଭିଂ କରେ ଏବଂ ସେ କିଛି ଦିନ ହେଲା ନିଶାସକ୍ତ ଅବସ୍ଥାରେ ରହିକି ମାନସିକ ବିକାରଗ୍ରସ୍ତ ହେଇଛି। ତେଣୁ ସେ କିଛି ଦିନ ହେଲା ଗାଁରେ ମଧ୍ୟ ଉତ୍ପାତ କରୁଥିଲା, ଆତଙ୍କ ସୃଷ୍ଟି କରୁଥିଲା। ଆଜି ସକାଳେ ସେ ଏକ ଧାରୁଆ ଅସ୍ତ୍ର ଧରି ଗାଁରେ ଗାଳିଗୁଲଜ କରିବା ସହିତ ଏମାନେ ଏଇ ଦୁଇ ମହିଳା ଯେତେବେଳେ ଯାଉଥିଲେ ସେମାନଙ୍କୁ ଆତର୍କିତ ଆକ୍ରମଣ କରିଥିଲା। ପ୍ରଥମେ ଅନିତା ରାଉତଙ୍କୁ ଏବଂ ଅନିତାଙ୍କୁ ରକ୍ଷା କରିବା ପାଇଁ ନିର୍ମଳା ପ୍ରତିରୋଧ କରିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲା ଏବଂ ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ଫଳରେ ଉଭୟଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏବଂ ନିର୍ମଳାଙ୍କର ପୁଅ ଯେ ସେ ମଧ୍ୟ ଦୌଡ଼ିକିରି ଚିତ୍କାର ଶୁଣି ପ୍ରଥମେ ପ୍ରତିରୋଧ କରିବାରୁ ନିର୍ମଳାଙ୍କର ପୁଅଙ୍କୁ ମଧ୍ୟ ଆକ୍ରମଣ କରିଛି ଚିଣ୍ଟୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଘଟଣାସ୍ଥଳରୁ ଚାଲିଯାଇ ଆଇଓସିଏଲରେ କାମ କରୁଥିବା ଦୁଇ ଜଣ ଯୁବକ ଯେଉଁମାନେ କି ମୋଟରସାଇକେଲରେ ଯାଉଥିଲେ ସେମାନଙ୍କୁ ମଧ୍ୟ ଆତର୍କିତ ଆକ୍ରମଣ କରିଥିଲା। ସେମାନେ ଆହତ ହୋଇଛନ୍ତି, ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କୁଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଏ ଘଟଣା ପରେ ଗ୍ରାମବାସୀମାନେ ସେଠି ରୁଣ୍ଡ ହୋଇଥିଲେ ଏବଂ ସମ୍ପୃକ୍ତ ଯୁବକଙ୍କୁ କାବୁ କରିଛନ୍ତି। କାବୁ କରି କୁଜଙ୍ଗ ଥାନାକୁ ଖବର ଦେଇଥିଲେ। କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି। ତାର ଯେଉଁ ମାରଣାସ୍ତ୍ର ବ୍ୟବହାର କରିଥିଲା ତାକୁ ମଧ୍ୟ ଜବତ କରିଛି। ତା ସହିତ ପୋଲିସ ମଧ୍ୟ ଅଧିକ ତଦନ୍ତ ଚଳାଇଛି ଏବଂ ତା ସହିତ ମୃତଦେହ ଗୋଟିଏ ମଧ୍ୟ ଏତେବେଳ ପର୍ଯ୍ୟନ୍ତ ଗାଁରେ ପଡ଼ି ରହିଥିବା ବେଳେ ଗୋଟିଏ ମୃତଦେହକୁ କୁଜଙ୍ଗ ହସ୍ପିଟାଲକୁ ନିଆଯାଇଛି। କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ତେବେ ସମ୍ପୃକ୍ତ ଯୁବକ ଯେଉଁ ମାନସିକ ବିକୃତ କୁହାଯାଉଛି, ସେ ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଘଟେଇକି ବାରମ୍ବାର ନିଶା ସେବନ କରିବା ଦ୍ୱାରା ସେ ଗୋଟେ ପ୍ରକାର ମାନସିକ ଭାରସାମ୍ୟ ହରେଇକି ଏଭଳି ଘଟଣା ଘଟେଇଥିବାର ଯାହା ସୂଚନା ମିଳୁଛି। ତେବେ କୌଣସି ଶତ୍ରୁତା ପୂର୍ବରୁ ଥିଲା କି ନାହିଁ ଏବଂ ପୂର୍ବରୁ କ'ଣ ଉଭୟଙ୍କ ଭିତରେ ପରିଚିତ ଥିଲା କି ନାହିଁ, ତା କ'ଣ ଅଲଗା କାରଣ ରହିଛି ସେ ଏତେବେଳ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ, କିମ୍ବା ବିନା କାରଣରେ ସେ ଏଭଳି ଆତର୍କିତ ଆକ୍ରମଣ କରି ସେମାନଙ୍କୁ ହତ୍ୟା କରିଛି ତାହା ମଧ୍ୟ ସ୍ପଷ୍ଟ ହେଇନାହିଁ। ପୋଲିସ ଘଟଣାର ତଦନ୍ତ ଚଳାଇଛି ଏବଂ ଏହି ଘଟଣାକୁ ନେଇକି ସାରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହେଉଛି, କାରଣ ଅନେକ ଯୁବକ ଯେଉଁମାନେ କି ନିଶାସକ୍ତ ଅବସ୍ଥାରେ ସେ ମଦ ହଉ ବା ବ୍ରାଉନ ସୁଗାର ହଉ ସେମାନେ ସେବନ କରିକି।
ମନୋଜ, ବଡ଼ କଥା ହେଲା କି ପରିବାର ଲୋକେ ଜାଣୁଥିଲେ ଯେଉଁ ଯୁବକ ଜଣକ ଆକ୍ରମଣ କରିଛନ୍ତି ତାଙ୍କର ପରିବାର ଆଉ କିଏ କିଏ ଅଛନ୍ତି ଏବଂ ଇଏ ଏ ପ୍ରକାର ଉନ୍ମତ୍ତ କାଣ୍ଡ ଘଟାଉଛନ୍ତି ଲୋକ। ଆପଣ ଯାହା କହୁଛନ୍ତି, ଏ ଘଟଣା ଘଟିବାର କିଛି ଦିନ ପୂର୍ବରୁ ମଧ୍ୟ ସେ ଲୋକଙ୍କୁ ଡରାଇ ଧମକେଇ ରଖୁଥିଲେ, ଲୋକମାନେ ଭୟଭୀତ ଅବସ୍ଥାରେ ରହିଥିଲେ। ସେ ସମୟରେ ହୁଏତ ଯଦି ତାଙ୍କୁ କାବୁ କରାଯାଇଥାନ୍ତା ବା କୌଣସି ପ୍ରକାର ପଦକ୍ଷେପ ନିଆଯାଇ ପାରିଥାନ୍ତା, ଆମେ ତ ଏକ୍ଜାକ୍ଟଲି କହିପାରିବା ନାହିଁ କି କ'ଣ ପଦକ୍ଷେପ ପରିବାର ଲୋକ ନେବା କଥା, କିନ୍ତୁ ଯଦି ଏ ବାବଦରେ ଟିକେ ସଚେତନତା ଆସିଥାନ୍ତା ତାହେଲେ ହୁଏତ ଏଭଳି ଏକ କାଣ୍ଡ ଘଟିନଥାନ୍ତା, ତାଙ୍କୁ କୌଣସି ମେଣ୍ଟାଲ ଆସାଇଲମରେ ରଖାଯାଇ ପାରିଥାନ୍ତା, ତାଙ୍କର ଚିକିତ୍ସା କରାଯାଇ ପାରିଥାନ୍ତା, ଏସବୁ ବି ହେଇପାରିଥାନ୍ତା। ଏ ବାବଦରେ ପରିବାର ଲୋକେ କିଛି କହୁଛନ୍ତି କି?
ନିଶ୍ଚୟ ମୌସୁମୀ, ଦେଖନ୍ତୁ ମୌସୁମୀ, ଯେ କି ଚିଣ୍ଟୁ ନାଥ ଯେ ହତ୍ୟାକାରୀ, ତାଙ୍କର ବାପା ଜଣେ ଫିସାରୀ ଅଫିସରେ ଚାକିରି କରିଥିଲେ, ଜଣେ ଅବସରପ୍ରାପ୍ତ ସେ ଫିସାରୀ ଅଫିସରେ ଚାକିରି କରିଥିଲେ ଏବଂ ତାଙ୍କ ଘର ହେଉଛି ନିକଟସ୍ଥ ଜଗନ୍ନାଥପୁରରେ ଏବଂ ଯେଉଁ ଏକ୍ସପ୍ରେସ କଲୋନୀ ରହିଛି ସେଠି ଏମାନେ ଭଡ଼ାକୁ ରହୁଥିଲେ। ଯେଉଁ ରହିଛନ୍ତି ଅନିତା ରାଉତ ଯିଏ ରହିଛନ୍ତି ତାଙ୍କ ଘର ନିକଟସ୍ଥ ଏକ ଗାଁରେ ଏବଂ ନିର୍ମଳାଙ୍କର ଘର ହେଉଛି କେନ୍ଦ୍ରାପଡ଼ା ଏବଂ ସେ ତାଙ୍କ ପରିବାର ସହ ସେଠାରେ ରୁହନ୍ତି ଏବଂ ସେ ଏକ ଶିଶୁ ମନ୍ଦିରରେ ଚାକିରି କରିଥିଲେ ଏବଂ ତା ଶିକ୍ଷୟିତ୍ରୀ ଭାବରେ ଏବଂ ତା ସହିତ ଟ୍ୟୁସନ ମଧ୍ୟ କରନ୍ତି। ତେଣୁ ତାଙ୍କର ଦୀର୍ଘ ଦିନ ହେଲା ସେ ସେଇଠାରେ ରହୁଥିଲେ ଏବଂ ଯେଉଁ କୁହାଯାଉଛି ବାବାଜୀ ନାଥ ଏବଂ ତାଙ୍କ ପୁଅ ଚିଣ୍ଟୁଆ ନାଥ, ସେମାନେ ସେଇଠାରେ ଏକ ଘରକୁ ଜବରଦଖଲ କରି ଏକ କଲୋନୀର ଏକ କ୍ୱାର୍ଟରକୁ ଜବରଦଖଲ କରି ରହୁଥିବାର ମଧ୍ୟ ସୂଚନା ମିଳିଛି। ଏବଂ ସେମାନେ ତାଙ୍କର ପୁଅ ଯିଏକି ହତ୍ୟାକାରୀ, ସେ ମଧ୍ୟ ପୂର୍ବରୁ ଗାଡ଼ି ଡ୍ରାଇଭିଂ କରୁଥିଲା, କିନ୍ତୁ ନିଶାସକ୍ତ ଅବସ୍ଥାରେ ସେ ଏଭଳି କାଣ୍ଡ କିଛି ଦିନ ହେଲା କରୁଛି। ଏ ବାବଦରେ ମଧ୍ୟ ଗ୍ରାମବାସୀମାନେ ପୋଲିସରେ ଅଭିଯୋଗ ଭୟଭୀତ ହେଇକି କରିନଥିଲେ, କାରଣ ସେ କାହାକୁ ଆକ୍ରମଣ ଯେହେତୁ କରିନଥିଲା, ଗାଳିଗୁଲଜ କରୁଥିଲା। ତେଣୁ ଯେହେତୁ ସେ ଜଣେ ଅସାମାଜିକ ଯୁବକ ନିଶାସକ୍ତ ଅବସ୍ଥାରେ ବୁଲୁଛି, ତେଣୁ ଯେହେତୁ ସେ କଲୋନୀ ଭିତରେ ବାହାରର ଲୋକମାନେ ଥିଲେ, କିଛି ନିକଟସ୍ଥ ଗ୍ରାମବାସୀ ନୁହନ୍ତି ସେମାନେ ବାହାର ବିଭିନ୍ନ ଅଞ୍ଚଳରୁ ଆସି ଭଡ଼ାକୁ ରହିଛନ୍ତି, ତେଣୁ ସେମାନେ ଭୟଭୀତ ହେଇକରି ମୁହଁ ଖୋଲୁନଥିଲେ। ତେଣୁ ଯଦି ସେମାନେ ମୁହଁ ଖୋଲିଥାନ୍ତେ ହୁଏତ ତାକୁ ପୂର୍ବରୁ କାବୁ କରାଯାଇ ପାରିଥାନ୍ତା। ଏ ଘଟଣାକୁ ନେଇକି ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି, ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ସ୍ଥାନୀୟ ଅଞ୍ଚଳରେ ଏବଂ ପୋଲିସ ଆଗକୁ କ'ଣ ପଦକ୍ଷେପ ନେଉଛି ତାକୁ ମଧ୍ୟ ନଜରରେ ରଖିବାର ଆବଶ୍ୟକତା ଅଛି। କାରଣ ଏ ଘଟଣାରେ ଆଉ କିଛି ବିବାଦ ରହିଛି କି ନାହିଁ କିମ୍ବା ପୂର୍ବରୁ ସେମାନଙ୍କ ଭିତରେ ବିବାଦ ଥିଲା କି ନାହିଁ, କାରଣ ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ମାନସିକ ବିକୃତ କହିପାରିବା ନାହିଁ। କାରଣ ସେ ଗାଡ଼ି ମଟର ଚଲାଏ ଏବଂ ତାର ମଧ୍ୟ ଘରକୁ ଯାତାୟାତ କରେ ଏବଂ ବଜାରରେ ମଧ୍ୟ ସେ ବୁଲେ। ତେଣୁ କୌଣସି ପାଗଳ ଭଳି ଯେଉଁ ବ୍ୟବହାର, ଯେଉଁ ମାନସିକ ବିକୃତ ଭଳି ବ୍ୟବହାର ସେଭଳି ତାର କୌଣସି ନଥିଲା। ତେଣୁ ପୋଲିସ ତାକୁ କାବୁ କରିଛି। କ'ଣ କାରଣ ରହିଛି ଏବଂ ସେ କୋଉଠୁ ଚାପଡ଼ ଆଣିଲା, ଯେଉଁ ହତ୍ୟାରେ ବ୍ୟବହାର କରୁଥିବା ଯେଉଁ ଅସ୍ତ୍ରକୁ କେଉଁଠୁ ଆଣିଲା, ତାକୁ କିଏ ଦେଲା ଏବଂ ଅନ୍ୟ କୌଣସି ବ୍ୟକ୍ତି ହୁଏତ ତାକୁ କୌଣସି କାରଣରୁ ଉସ୍କାଇ ପାରିଥାନ୍ତି ମଧ୍ୟ, ତାକୁ ମଧ୍ୟ ସେ ଦିଗକୁ ମଧ୍ୟ ପୋଲିସ ତଦନ୍ତ କରିବାର ଆବଶ୍ୟକତା ଅଛି। ଏବଂ ସେ ଯେଉଁ କଟୁରୀ ବା ମାରଣାସ୍ତ୍ର ଆଣିଲା ତାକୁ କିଏ ଦେଲା, କେଉଁ ସ୍ଥାନରୁ ଆଣିଛି ଏବଂ ଏଭଳି ମାନସିକ ବିକାର ହେଇଥିବା, ବିକୃତ ହେଇଥିବା ନିଶାସକ୍ତ ଅବସ୍ଥାରେ ଯୁବକକୁ କିଭଳି ଭାବରେ ତାଙ୍କୁ ମାରଣାସ୍ତ୍ର କିଏ ଦେଲା ତାକୁ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ଅଛି ଏବଂ ଅନେକ ଦିଗକୁ ମଧ୍ୟ ତଦନ୍ତ କରାଯିବାର ଆବଶ୍ୟକତା ଅଛି। ଏହାକୁ ହାଲକା ଭାବରେ ନିଆଯିବା କଥା ନୁହେଁ, କାରଣ ଦୁଇ ଦୁଇ ଜଣଙ୍କର ଜୀବନ ଅକାଳରେ ଅନାବଶ୍ୟକ ଭାବରେ ଅକାରଣରେ ଚାଲିଯାଇଛି ଏବଂ ତାକୁ ନେଇକରି ପରିବେଶ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି।
ଆଗକୁ ଯେଭଳି ଭାବେ ମନୋଜ ଆଉ ଏଭଳି ଅଘଟଣ ନ ଘଟୁ ସେଥିପ୍ରତି ଅଧିକ ଧ୍ୟାନ ଦେବା ଏଠି ଆବଶ୍ୟକ ରହୁଛି।
କାରଣ
ଯଥାଶୀଘ୍ର ପଦକ୍ଷେପ ନେବା ମଧ୍ୟ ଦରକାର ରହୁଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଖବର ଉପରେ ନଜର ରଖିଥାନ୍ତୁ। ମନୋଜ ରହିଥିଲେ ସିଧାସଳଖ ଆମ ସହିତ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।